ଜୟ ମା ସରସ୍ୱତୀ କି ଜୟ, ମା ସରସ୍ୱତୀ କି ଜୟ, ମା ସରସ୍ୱତୀ କି।
ଶଶିକାନ୍ତ ଲେଙ୍କା, ନିଆଳି। ଦେଖନ୍ତୁ, ନିଆଳିର ମାନ୍ୟବର ବିଧାୟକ ଇଂଜିନିୟର ଛବି ମଲ୍ଲିକ, କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ କୁମାର ବିଶ୍ୱାଳଙ୍କ ସମେତ ଏଠି ଯୋଉ ଜହ୍ଲାରପୁର ଗ୍ରାମ ପଞ୍ଚାୟତ ଅଛି, ଜିଲ୍ଲା ସଭାପତିଙ୍କର ନିଜସ୍ୱ ପଞ୍ଚାୟତ ଏବଂ ଆମ ନିଆଳି ମଣ୍ଡଳର ସଭାପତି ଯିଏ ଅଛନ୍ତି, ତାଙ୍କ ଗ୍ରାମରେ ଆଜି ଆନନ୍ଦ ଉଲ୍ଲାସର ସହିତ ଯୋଉ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି, ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆପଣ ଦେଖୁଥିବେ, ଜନସମୁଦ୍ର ହେଇଛି। ଗ୍ରାମର ପ୍ରତ୍ୟେକ ମଣିଷ ଆଜି ଉତ୍ସାହିତ ହେଇଛି। ମାଙ୍କର ବିଦାୟକାଳୀନ ଆଜି ଉତ୍ସବ ଥିଲା, ଆଜି ପୂର୍ଣ୍ଣାହୁତି, ତେଣୁ ମାଙ୍କୁ ଆଜି ବିଦାୟ ଦେବେ। ତେଣୁକରି ଆନନ୍ଦ ଉଲ୍ଲାସର ସହିତ ଆଜି ଯୋଉ ଉତ୍ସବ ପାଳନ କରୁଛନ୍ତି ଓଉପଲ୍ଲୀ ଗ୍ରାମରେ, ଜହ୍ଲାରପୁର ଗ୍ରାମ ପଞ୍ଚାୟତ ନିଆଳିରେ। ତେଣୁ ଆପଣ ଦେଖୁଥିବେ, ଏକ ଆନନ୍ଦ ଉତ୍ସାହର ମହଲ ଏଠି ସୃଷ୍ଟି ହେଇଛି। ବିଶେଷ କରି ଏଠି ଯୋଉ ଯୁବକ ବନ୍ଧୁମାନେ ଉତ୍ସାହିତ ଅଛନ୍ତି ଗାଁରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଗାଁର ଯୋଉ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯୋଉ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଯଥାସମ୍ଭବ ଅର୍ଥ ନିଜ ହାତରୁ ବିନିଯୋଗ କରି ଯେଉଁପରି ଭାବରେ ଗାଁରେ ନିଜରେ ନିଜ ନିଜ ଭିତରେ ଯୋଉ ସୁସଂଗଠିତ ରହୁଛନ୍ତି ଏବଂ ଭାଇଚାରା ଯୋଉ ସମ୍ପର୍କ ଅଛି, ତାହା ଆଜି ଏକ ନିଦର୍ଶନ ସ୍ୱରୂପ ଆପଣମାନେ ଦେଖିପାରୁଥିବେ ଜହ୍ଲାରପୁର ଗ୍ରାମ ପଞ୍ଚାୟତର ଓ୍ବାଉପଲ୍ଲୀ ଗ୍ରାମରେ। ତେଣୁ ମୁଁ ଧନ୍ୟବାଦ ଦଉଛି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଏବଂ ଧନ୍ୟବାଦ ଦଉଛି ସମସ୍ତ ଗ୍ରାମବାସୀ ମାନଙ୍କୁ କି ଆଗାମୀ ଦିନରେ ଏଇ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢି ଚାଲୁ ଏବଂ ଯୋଉ ଭାଇଚାରାର ଯୋଉ ପରମ୍ପରା ସୃଷ୍ଟି କରିଛନ୍ତି, ଏକ ଐତିହାସିକ ପରମ୍ପରା ଆପଣ ଦେଖିପାରୁଥିବେ, ଯୋଉ ପରି ଭାବରେ ସହଭାଗିତା ହେଇଛନ୍ତି ସମସ୍ତେ, ସମସ୍ତଙ୍କ ଭିତରେ ଭାଇଚାରାର ସମ୍ପର୍କ ଅଛି। ଆପଣ ଦେଖୁଥିବେ, ବିଶେଷ କରି ଯୋଉ ଯୁବକ ବନ୍ଧୁମାନେ ଏଠି ଅଗ୍ରଣୀ ଭୂମିକା ନେଇଛନ୍ତି ଗାଁର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ବିଶେଷ କରି ଯୁବକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଏବଂ ଆଉ ଥରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଗ୍ରାମର ଉତ୍ତରୋତ୍ତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଏବଂ ମା ସରସ୍ୱତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋର ଏତିକି ମାଙ୍କ ନିକଟରେ ପ୍ରାର୍ଥନା।
ନମସ୍କାର, ମୋ ନାଁ ଅନନ୍ତ ନାୟକ। ଆମ ନା ଆକ୍ଚୁଆଲି ଆମର ବିଧାୟକ ଆଜି ଯୋଉ ଯୋଗଦାନ ଦେଇଥିଲେ, ଆମ ପିଲାଙ୍କ ମନରେ ବହୁତ ଉତ୍ସାହ ଥିଲା। ପିଲାଙ୍କ ମନ ଛାଡ଼ନ୍ତୁ, ଆମ ଗ୍ରାମବାସୀ ମନରେ ମଧ୍ୟ ବହୁତ ଉତ୍ସାହ ଥିଲା, ଯାହାକି ବୁଢ଼ାଠୁ ଛୋଟ ପିଲାମାନେ ସମସ୍ତେ ହସ ଖୁସିରେ ବିଧାୟକଙ୍କୁ ପାଛୋଟି ନେଇଥିଲେ ପୂଜା ମଣ୍ଡପ ପର୍ଯ୍ୟନ୍ତ ଏବଂ ଆମେ ତାଙ୍କୁ ଫୁଲମାଳ ଏବଂ ରୋଷଣୀ କରିକି ଆମେ ତାଙ୍କୁ ସ୍ୱାଗତ କରିଥିଲୁ।
ଆଜି କେତେ ଖୁସି ରହିଲା? ଆପଣଙ୍କ ଭିତରେ କେତେ ମେମ୍ବର ଅଛନ୍ତି? ପୂଜା କେମିତି ଆରମ୍ଭ କରିଥିଲେ? ଆଜି କେତେ ବର୍ଷ ହେଲା?
ପୂଜା ଆମର 2018 ଆରମ୍ଭ ହେଇଥିଲା। ବର୍ତ୍ତମାନ ମେମ୍ବର ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ମେମ୍ବର କେତେ, ଯାହାକି ମେମ୍ବର ଅଛନ୍ତି 60 ଜଣ, ମାନେ ଛୋଟରୁ ସମସ୍ତେ ଅଛନ୍ତି। ଯାହାର କର୍ମରେ ହଉ, ଅର୍ଥରେ ହଉ, ଯିଏ ବି ଯୋଉ ଅବଦାନ କଲା, ସିଏ ଆମ ମେମ୍ବର। ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିଛୁ ଏବଂ କାହାକୁ ନାହିଁ ଯେ କିଏ ଗୋଟେ ଛୋଟ ପିଲା, ସେ ବଡ ପିଲା, ଏମିତି ନାହିଁ। ଆମେ ଛୋଟରୁ ବଡ ସମସ୍ତଙ୍କୁ ସମାନ ଭାବରେ ଦେଖିଛୁ। ସେ ପଇସା ହଉ, କର୍ମ ହଉ, ସମସ୍ତଙ୍କ ପାଇଁ ଆମେ ସମାନ ନଜରରେ ଆମେ ଦେଖିଛୁ ସମସ୍ତଙ୍କୁ ମେମ୍ବର।
ଆଗାମୀ ଦିନ ପାଇଁ ଏ ପୂଜା କେମିତି ଚାଲିବ?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆମ ପୂଜାକୁ ଉନ୍ନତର ମାନ ରଖିଛୁ, ଆମେ ଏ ବର୍ଷ ଠାରୁ ଆର ବର୍ଷ ଉନ୍ନତ କରିବୁ ଏବଂ ଏହାକୁ ଗୋଟେ ନୂଆ ରୂପରେ ଆମେ ଏଟାକୁ ରଖିବୁ ବୋଲି ଏଇଟା ଆମର ଆଶା ରଖିଛୁ। ନିହାତି ଏହାର ଗୋଟେ ଆମ ଏରିଆର ଗୋଟେ ସର୍ବଶ୍ରେଷ୍ଠ ସରସ୍ୱତୀ ପୂଜା ଭାବେ ଆମେ ଏଟାକୁ ଭାବରେ ପରିଚିତ କରିବୁ ବୋଲି ଆମର ଆଶା ଅଛି।
ନମସ୍କାର, ମୁଁ ରାଜେଶ ନାୟକ, ଘର ଓ୍ବାଉପଲ୍ଲୀ, ପଞ୍ଚାୟତ ଜହ୍ଲାରପୁର, ନିଆଳି ବ୍ଲକ।
ଏ ଯୋଉ ଆଜିର
ଦେଖନ୍ତୁ, ମାନେ ଶବ୍ଦ ମାଧ୍ୟମରେ ପ୍ରକାଶ କରିହେବନି, ଯାହାର ବାସ୍ତବତାକୁ ପରିପ୍ରକାଶ କରିହେବନି, ତାହା ଆଜି ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା। ସେ ଆଜିକୁ ଆମ ପ୍ରାୟ ଆମ ପିଲା ଧାନ କାଟିକି ପୂଜା ଆରମ୍ଭ କରିଥିଲେ। ସେଇ ପରିସ୍ଥିତି ଆପଣମାନେ ଆଜି ଲେଟ୍ ଆସିଲେ, କାରଣ ଡିଜେ ବର୍ଷ ବଜେଟ୍ ଅଛି 90,000। ତେଣୁକରି ଯେହେତୁ ବାଜିବ ସାଇଡ୍ ଏମକେପି, ଓଡ଼ିଶାର ଟପ୍ 3 ଡିଜେ, ସେ ଯେହେତୁ ବାଜିବ, ତେଣୁ ଆମ ଗାଁ ଆରମ୍ଭରୁ ଲାଇଟ୍ ଥିଲା, ଲାଇଟ୍ର ବ୍ୟବସ୍ଥା ଥିଲା। ତେଣୁ ଆଜି ଶେଷ ଦିନ ଯେହେତୁ ବାଜିବ ଡିଜେର ସାଇଡ୍ରେ, ତେଣୁ ଏଇ ଆମ ମାନେ ମନ ଭିତରେ ଦୁଃଖ କେବଳ ଏଥିପାଇଁକା କି ଆଜି ଲାଇଟ୍ ଜଳି ପାରିଲାନି, ସେମାନେ ଦେଖିପାରିଲେନି। ନାଇଁ, ଆକାଶ ପାତାଳ ଫରକ, ଆକାଶ ପାତାଳ ଫରକ। ଯାହା ବି ହେଲେ ଆମେ ଦେଖିପାରୁନୁ ବିଧାୟକକୁ, ଆମେ ଜାଣିନଥିଲୁ ଆଗରୁ କିଏ, କିନ୍ତୁ ବର୍ତ୍ତମାନ ଯାହା ଆମ ସହିତ ସେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଭାବର ଆଦାନ ପ୍ରଦାନ କରୁଛନ୍ତି, କଥାବାର୍ତ୍ତା କହୁଛନ୍ତି, ଭଲ ମିସିଂ, ବହୁତ କିଛି ଭଲ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।